କୁଆଡ଼େ ଯିବୁ ଯାଉଛୁ ନେଇକି ପୁରା।
ମୁଁ ସବୁଆଡ଼େ ହାରି ଯାଇଛି, ମୋତେ ଆଉ କେହି କିଛି କରୁନି। ଆଉ ଅଛି ମୋର। ମୁଁ ଖାଏ, ମରେ, ସରେ। ମୁଁ କାହାର ପୁଅ ନୁହେଁ କି କାହାର ସ୍ୱାମୀ ନୁହେଁ, ସଇଲା।
ସିଏ ଜାଣିନାହାନ୍ତି, ସିଏ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି।
ହ୍ୟାଲୋ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆଜି ଦିନଟା ଜମାରୁ ବି ଭଲ ଲାଗୁନି। ଖାସ୍ କରିକି ବହୁତ ଦିନ ହେଲାଣି ଘରେ ଝଗଡ଼ା ହେଉଛି, ମାନେ ଭୟଙ୍କର ଝଗଡ଼ା ହେଉଛି। ସୋ ମୁଁ ପ୍ଲାନ୍ କରୁଛି ଆଜି ମୁଁ ଯିବି ଭାରି କିଛି ଦିନ ପାଇଁ ବାହାରକୁ କିମ୍ବା ବି ଯୁଆଡ଼େ ଯିବି। ମୁଁ ଆଉ ରହିବିନି ଘରେ, ମୋତେ ଆଉ ଭଲ ଲାଗୁନି। ଜାଣିନି କ'ଣ ହେବ କ'ଣ ନାହିଁ, କିନ୍ତୁ ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ତୁ କ'ଣ କରିବା?
ଘରେ ଦିଟା ଚୁଲି ହବ। ରାଗରେ ଯଦି ଆମେ ବି କହିଲୁ ଅଲଗା କରି ଖାଇବୁ, ସିଏ ତାଙ୍କର ଅଳ୍ପ ଭାତ ରୋଷେଇ କଲେ। ଦେଲେ ମୋତେ 500 ଟଙ୍କା ଉଠେଇକି ଆଣିକି ଦିଅ, ମୁଁ ମୋ ପିଲାକୁ ନେଇକି ଯିବି। ମୋତେ ତ ଗୋଟେ ଖାଦ୍ୟ ଦେଇଛ କିଣିକି ଅଛି, ଗରମ ପାଣି ଟିକେ କରିଦେଇ ପିଲାକୁ ନେଇକି ପଳେଇବି।
ମୁଁ କ'ଣ କରିବି କହୁନୁ? ପରେ ମୁଁ କ'ଣ କରିବି?
ଘରଟା ଗୋଟେ ଛିନଛତ୍ର ହେଇଯାଉଛି।
କ'ଣ ପାଇଁ? ମୋ ପାଇଁ? ମୋ ପାଇଁ କହୁନୁ, ଖୋଲିକି କହୁନୁ, ମୋ ପାଇଁ ହେଇଛି? ମୋ ପାଇଁ ହେଇଛି ଘର ଛିନଛତ୍ର?
ମୁଁ କହିଲି ତମ ପାଇଁ ହେଇଛି।
କହୁନୁ, କାହା ପାଇଁ ହେଇଛି କହୁନୁ?
ଯେ ବୁଝିବନି, ବୁଝେଇକି ଲାଭ କ'ଣ?
ଆଉ ଚାଲ ପଳେଇବା। ଆକ୍ଚୁଆଲି ଆମେ ପ୍ଲାନ୍ କରୁଛୁ ଗୋଟେ ଜାଗାକୁ ଯିବା ପାଇଁ, ପଳେଇ ବାହାରକୁ।
ଶୋଇଲ?
ଆଉ ସହି ହେଉନି।
ଶୋଇବୁ, ଶୋଇବୁ, ଗରମ ହଉଛି।
ମୁନିର ଏଥିରେ 1% ଦୋଷ ନାହିଁ। ଘର ଭାଙ୍ଗୁଛନ୍ତି ଅଲଗା, ମୋ ମା ଆଉ ଅଲଗା ଜଣଙ୍କ କଥାରେ ଯାଉଛି। ଭଲ ଲାଗୁନି, ମାନେ ମୁଡ୍ ପୁରା ଖରାପ କରୁଛି ମୁନି। ସିରିୟସଲି, ମୁଡ଼ର ଧଚିଆ ଉଡ଼ି ଯାଇଛି। ବେକାର ମୋତେ ସକାଳୁ କନ୍ଦଉଛି ମୁନି ଖାଲି। ତୁ ଯା ନା ଏଠୁ, କହୁଛି ଯା, ପ୍ଲିଜ୍ ଯା ଏଠୁ। ତୁ ରହ, ମୁଁ ଭାଇ ଆଉ ନାହିଁ। ଯିବୁ ନା ଯିବୁନି ଏଠୁ? ଆଉ ମୋ କାହା ପାଖରେ ଆଶା ନାହିଁ। କିଏ ଜାଗା ବାଡ଼ି ମୋର କିଛି ଲୋଭ ନାହିଁ। ତୋ ବାଟରେ ମୁଁ ସବୁଆଡ଼େ ହାରି ଯାଇଛି, ମୋତେ ଆଉ କେହି କିଛି କରୁନି। ତୁ ତୋ ବାଟରେ ରହ। ମୁଁ ଯାଉଛି। ଟିକେ ପୁଅ ନେଇ ଆସିବ କ'ଣ ଖାଇବାକୁ, ଭୋକ ଲାଗିଲାଣି, ପେସେନ୍ସ ପାଉନି। 2 ଦିନ ହେଲା ଖିଆ ପିଆ ନାହିଁ। ମୁଁ କାହାର କେବେ ଅସୁବିଧା କରିନି, ମୋର କାହିଁ ସମସ୍ତେ କରୁଛନ୍ତି ମୁଁ ନିଜେ ଜାଣିପାରୁନି। ଯିବୁ ଯୋଉ ଚାଲ, ମୁଁ ଯାଉଛି, ଆଉ ରହିବିନି।
ସେ ତାଙ୍କର ଆଳୁ ସିଝା ଭାତ କରି ଖାଇଦେଲେ କି ତାଙ୍କର ହୋଟେଲରୁ ଆଣି ଖାଇଦେଲେ। କି ପାଲା ଚାଲିଛି ଘରଟାରେ ଭଗବାନ! ତମେ ଘର ନେଇ କିଣି ଖାଉଛ।
ମୁଁ କ'ଣ ଖାଇବି?
ହାଁ?
ମୁଁ କ'ଣ ଖାଇବି?
ଯାଉନୁ, ତୁ କ'ଣ ଖାଇବୁ କ'ଣ? ଜମା ମୋ ମୁହଁ ଖୋଲନା, ମୁନି କହୁଛି, ଜମା ମୋ ମୁହଁ ଖୋଲନା। ଲିମିଟରେ ରହ ଯେତିକି ରହିବାର ଅଛି, ହେଲା? ଅଧିକା ହନା। ଯା, ତୁ ତୋ ବାଟରେ ଯା। ମୁଁ ଖାଏ ମରେ ସରେ, ମୁଁ କାହାର ପୁଅ ନୁହେଁ କି କାହାର ସ୍ୱାମୀ ନୁହେଁ। ସଇଲା, ଯା ଏଠୁ ଯା। ଫାଇନାଲି ମୁଁ ଯାଉଛି, ମୋର କାମ ଅଛି, ଅର୍ଡ଼ର ଅଛି ମୋର। ମୁଁ ଏଇନା ଷ୍ଟେସନ ଯାଇକି ଷ୍ଟେସନରେ ବାହାରି ଦେଖିବା କ'ଣ ହେଉଛି। ବଇଛି ଷ୍ଟେସନରେ ଆସିକି, ମୁଁ ଏବେ ବାହାରିବି ଗୋଟେ ଜାଗାକୁ। ଦେଖିବା କ'ଣ ହେଉଛି।
ଜାଣିନୁ କୁଆଡ଼େ ଯିବୁ, ଯାଉଛୁ ଛୁଆକୁ ନେଇକି। ପୁରା ଆଶ୍ଚର୍ଯ୍ୟ ହେଇଗଲି। ହଁ, କୁଆଡ଼େ ଯାଉଛୁ ଆମେ? ଧନ, କୁଆଡ଼େ ଯାଉଛୁ ଲୋ? ଛାଡ଼ିଲା। କେମିତି ଶୋଇଛି। ଟାଇମ୍ ହେଲାଣି। ଦିନ ସାରା ଖାଇବା ପିଇବା ନାହିଁ, ତାପରେ ଏ ଯେଉଁ ଟେନସନ୍। ଦେଖାଯାଉ ଆସିଛି, କୁଆଡ଼େ ଯାଉଛି, କ'ଣ କରୁଛି, ଦେଖାଯାଉ। ମୁଁ କୁଆଡ଼େ ଯାଉଛି ସିଏ ଜାଣିନାହାନ୍ତି, ସିଏ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି।
ଆଜ୍ଞା ସତୁ, ନମସ୍କାର, କୁହନ୍ତୁ।
ଚାଲିଛି। ବହୁତ ଜୋରେ ଦେହ ଖରାପ।
ଆସିବେ ପୁଣି ହେଲା। ହଁ, ଠିକ ଅଛି। ସେ ଯାଇକି ଲକ୍ଷ୍ମୀପୂଜା ପରେ କାହିଁ ଭସାଣି ଶୁକ୍ରବାର ଆଉ ଶନିବାର ଦିନ ଯିବେନି, ତାପରେ ସୋମବାର ଦିନ ଲକ୍ଷ୍ମୀ ପୂଜା ଅଛି।
ଫାଇନାଲି ଓହ୍ଲେଇ ପଇଲି ଷ୍ଟେସନରେ। ଭାଇ ଆସିଛି ନେବା ପାଇଁ। ମୋତେ ଫୋନ୍ କରି କହୁଛନ୍ତି, ଯାଆନା, ପଳେଇଆ, କୁଆଡ଼େ ଯାଇଛୁ କହ, ମୁଁ ଯିବି ନେଇକି ଆସିବି। ଯିବିନି। ବ୍ଲଗ୍ଟା ଯେବେ ପଡ଼ିବ ସେବେ ସିଏ ଜାଣିବେ ଯେ ମୁଁ କୁଆଡ଼େ ଯାଇଛି। ମୋତେ କହୁଛନ୍ତି, ଯାଆନା, ପଳେଇଆ, କୁଆଡ଼େ ଯାଇଛୁ କହ, ମୁଁ ଯିବି ତୋତେ ନେଇକି ଆସିବି। ମୁଁ ଛୋଟ ଛୁଆ। ହଁ, ନନା ହଣ୍ଡୁ ଦେଖୁନ, କହୁଛନ୍ତି କଲ୍ ଉଠା, କଲ୍ ଉଠା, ମେସେଜ୍ କରୁଛନ୍ତି।
କହିଲି ମଜାକରେ ବୋଧେ, ପ୍ରାଙ୍କରେ ବୋଧେ ଏମିତି କରୁନି।
ପ୍ରାଙ୍କ କ'ଣ? ପ୍ରାଙ୍କ। ହଉ ଚାଲ।
ଆକ୍ଚୁଆଲି ମୁଁ ଆସି ଗୋଟେ ଜାଗାରେ ଅଛି ଏବେ, ଗୋଟେ ରୁମ୍ରେ। ମାନେ ଆପଣମାନେ ବିଶ୍ୱାସ କରିବେନି, ମୋ ପଛେ ପଛେ ମୁନି ପୁଅକୁ ନେଇକି ଗୋଟେ ଜାଗାକୁ ପଳେଇଛି। ଯେତେବେଳେ ତାକୁ ମୁଁ ଡାକିଲି, ଆ ଯିବୁ ମୋ ସହିତ, ଆସିଲାନି। କିନ୍ତୁ କ'ଣ କହିଲ, ମାନେ ଆସି ସାରିଲା ପରେ 4 ଘଣ୍ଟା ପରେ ଆସିକି ଷ୍ଟେସନରେ ବସିକି ଗୋଟେ ଛୋଟ ଛୁଆଟାକୁ ନେଇକି ରାତିରେ ଯାଇଛି ସେ। କ'ଣ ଆଉ କହିବି ଆପଣମାନଙ୍କୁ, ମୁଁ କିଛି ବୁଝିପାରୁନି। ସେ ଛୋଟ ଛୁଆର ଯାହା ଛଡ଼ା ଆଉ କିଛି ବି ନାହିଁ। ଛୁଆଟାକୁ ନେଇକି ଯାଇଛି, ସେ ଛୁଆଟା ମୁହଁ ଆପଣମାନଙ୍କୁ ମୁଁ ପକଉଛି, ଦେଖନ୍ତୁ ଷ୍ଟେସନରେ କେମିତି ସେ ନେଇକି ଯାଇଛି ସେ ଗୋଟେ ଛୋଟ ଛୁଆଟାକୁ ଷ୍ଟେସନରେ ଟ୍ରେନରେ ବସେଇକି। ସେ ଛୁଆଟା କେମିତି ହାଲତରେ ଅଛି ଆପଣମାନେ ଦେଖନ୍ତୁ।
ହଁ, ତା ଆଈ ନେଇକି ପଳେଇଲା ତା ଗାଡ଼ି। ଦେଖାଯାଉନି। କ'ଣ ଏଠି କ'ଣ ଓଦା ହେଇଯାଇଛି ଯେ?
ଆଇଥା ଦୋକାନଟା ଖାଲି ଆଉଛି ସେ ଚେୟାର କରୁଛୁ।
ଓଳିଆ ଓଳି କରି କିଏ ଲୋ?
ଓ, ଫ୍ୟାନ୍ ବନ୍ଦ କରିଦେଲ, ତାକୁ ଶୀତ ଲାଗିବ।
ଶୀତ ଲାଗିବ।
ଆଉ ସେ ତାକୁ ଥଣ୍ଡା ହେଇଯାଇଛି ପୁରା।
ସବୁ ଲୁଗା କାଢିକି ତୁ ସବୁ ଚେୟାର ଉପରେ।
ପୁଅ କୁଆଡ଼େ ଆଇଥିଲୁ ବାବା? I I I, କାଇଁ କାଇଁ I, କୋଉଠି ତ I?
ତାକୁ ଆଗେ କଣ ଖୁଆଇ ଦିଏ। ଡ୍ରେସ୍ କିଏ ଲୋ? ତୁ କଣ ମତେ ଦେଖିଥିଲୁ? କିଏ ଲୋ?
କହୁଛି କିଛି କହନା, କହୁଛି କିଛି କହନା। ଅଜା, ଅଜା କାନ୍ଦି, ଧନ ଧନ, ଅଜା କାନ୍ଦି, ଅଜା କାନ୍ଦି।
ବଡ଼ଟା ଦେଖାଯାଉଛି ମୋବାଇଲରେ ଜାଣୁଛୁ?
ଆଁ?
କେଡ଼େ ବଡ଼ ଦେଖାଯାଉଛି।
ସେ ସବୁ ମୋବାଇଲରେ, ତା ମୋବାଇଲ ତା ବଡ଼ କରିଦଉଛି।
ଯାଇନି।
ଆଶ୍ଚର୍ଯ୍ୟ ହେଇଯାଉଛି, କାହାକୁ ଦେଖୁଛି ସେ ଭାବୁଛି ମୋ ମା।
ନା, ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ନାଇଁ, ଥଣ୍ଡା ହେଇଯିବ।
କିଛି ହବନି, ତେଲ ମାଲିସ କରିଦବା। ଆଉ ପୁରା ହେଇଛି ତୁ ଆଇଲୁ।
ଏ ପ୍ୟାଣ୍ଟ ସାର୍ଟ ଖୋଲିଦେ ସବୁ।
ସବୁ ଖୋଲୁଛି।
ପେଟ ଗରମ ହେଇଯିବ।
ଫ୍ୟାନ୍ ଲଗା।
ତାକୁ ଟିକେ ରସୁଣ ସୋରିଷ ତେଲ ମାରି।
ଏଇନା କରିଦେବି।
ନାଇଁ, ଦୋକାନ ପଡିଛି, ସବୁଠି ଇଲେକ୍ଟ୍ରିକ ଦୋକାନ ପଡିଛି। ହଁ, ସେ କଣ କହିଲେ ରିପେୟାରିଂ କରିବାକୁ ଯାଇଛି, ତାହେଲେ ତାଣି ଛକ ମାରି ଖୋଲିଥିବ।
କୁଆଡେ ଆଇଛ କି? ଏଇ, କୁଆଡେ ଆଇଛ ବା? ଆଁ, ରାଗିକି ଆଇଛ ଭାରି? ପଳେଇ ଆଇଛ ମାକୁ ଛାଡିକି, ମାକୁ ଛାଡିକି। ଜ୍ୱାଇଁ ଜାଣିନାହାନ୍ତି ମୁଁ ଆଇଛି ବୋଲି ଏଠି। ସିଏ ଖାଲି ସିଏ କୁଆଡେ ଯାଇଛନ୍ତି କହୁନାହାନ୍ତି।
କୁଆଡ଼େ ଗଲେ? କଣ ପାଇଁ କଣ ରାଗି
ମୁଁ କହିବି, ପଛରେ କହିବି। ଯାଇ କିଛି କହୁନି, ପୁରା ଆଶ୍ଚର୍ଯ୍ୟ ହେଇଛି, ମୁଁ କୋଉଠି ଆସିକି ଅଛି, ମୋତେ କିଏ ଧରିଛି। ତା ମାମୁଁ ବାଇଆକୁ ଦେଖି ପାଗଳ ହେଇଯାଉଛି ମୋ ପୁଅ। କୁଆଡ଼େ ଆଇଛ?
ଫ୍ୟାନ୍ ଲଗଉଛି।
କୁଆଡ଼େ ଆଇଛ? କୁଆଡ଼େ ଆଇଛ?
ବଡ଼ ବଡ଼ ହଉଛି ଲୋ।
2:30 ରାତି ହେଇଗଲା। ୱେଟ୍ କରି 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 ଲାଷ୍ଟକୁ ଏବେ ଟ୍ରେନ୍ ଆସିକି ପହଞ୍ଚିଲା ତାଙ୍କର। ଛୁଆ ନେଇକି ପଳେଇଥିଲା, ଛୁଆ ନେଇକି ପଳେଇଥିଲା। ମୁଁ କହୁଛି, ଆସୁଛି ଆସୁଛି, ବାହାରକୁ ଆଉଛି। ଛୁଆଟାକୁ ଦେଖିବ ୟା।
ପାଲା କରୁଛନ୍ତି ରାତି ଅଧଟା।
ଅବସ୍ଥା ଟିକେ ଦେଖିଲ, କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? ଛୁଆ ଶୋଇନି, ଦେଖିଲୁ କେମିତି ହେଲାଣି। କୁଆଡ଼େ ଗଲା ସେ? ଆସୁ ଟିକେ। ଖାଇନ ନା କେହି? ହଁ? ଛୁଆ ଶୋଇନି।
ଦିନ ସାରା ଶୋଇନି। କଣ ବା ଶୋଇନି?
ଲାଜ ସରମ ନାହିଁ।
ଗଲା।
କାହିଁ ନେଇଥିଲୁ? କାହିଁ ନେଇଥିଲୁ? କାହିଁ ନେଇଥିଲୁ?
ଗୁଡ୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। ସମସ୍ତେ ଭାବୁଥିବେ କ'ଣ ରାତିରେ ସେଠି, ସକାଳେ ଏଠି। ବିଶ୍ୱାସ କରିବେନି, କାଲି ରାତିରେ ଏମିତି ସିଚୁଏସନ୍ ହେଲା, ବାଧ୍ୟ ହେଲି ମୁଁ ଆସିବା ପାଇଁ। ଆଉ ମୋତେ କମ୍ ସେ କମ୍ ସେ 40ଟା ନା 50ଟା କଲ୍ କରିଛନ୍ତି, ଯେତେବେଳେ ଜାଣିଲେ ଯେ ମୁଁ ପଳେଇଲି। ଆମେ ମା ଝିଅ ଦୁଇ ଜଣ ଯାକ ମିଶିକି ଗୋଟେ ପ୍ଲାନ୍ କଲୁ କି ସେ ତ ଏମିତିରେ ଘରକୁ ଆସୁନାହାନ୍ତି, ମୁଁ ହୁଏତ ବାହାରକୁ ଗଲେ ସେ ଆସିବେ ଘରକୁ। କାହିଁକିନା ସେ ବହୁତ ଜୋର ରାଗି ଯାଇଥିଲେ, ଘର ପୁରା ପଳେଇଥିଲେ ଛାଡ଼ିକି। ମାମା ବି ମୋତେ କହିଲେ, ହଉ, ସେ ଯଦି ଡାକୁଛି ତୁ ଯା, ମାମା କହିଲେ। ତ ଆମେ ଶାଶୁ ବୋହୂ ମିଶିକି ଗୋଟେ ପ୍ଲାନ୍ କଲୁ, ମୁଁ ବାହାରକୁ ଗଲେ ସେ ଆସିବେ ବୋଲି। ସେଥିପାଇଁକା ମୋତେ ମାମା କହିଲେ, ହଉ ତୁ ଯା, ଷ୍ଟେସନରେ ବସୁ, ସେ ମନକୁ ଘରକୁ ଆସିବ ନା ମାମା। ମୋ ମାମା କହିଲେ ତ ମୁଁ ଗଲି। ଗଲା ପରେ ସିଏ କୁଆଡ଼େ ପଳେଇଛନ୍ତି ଟିକେଟ୍ କାଟିକି, ଷ୍ଟାଟସ୍ ଦେଇଛନ୍ତି ମୁଁ ଟିକେଟ୍ କାଟିକି ପଳେଇଛି। ନ୍ୟୁ ଦିଲ୍ଲୀ କାଟି ଦେଇଛନ୍ତି ମାମା, ଗାଲୁ ନ୍ୟୁ ଦିଲ୍ଲୀ କାଟି ଦେଇଛନ୍ତି। ନ୍ୟୁ ଦିଲ୍ଲୀରେ ଯାଇକିନା ଟିକେଟ୍ କାଟିକି 800 ଟଙ୍କା ପରେ ବର୍ବାଦ। ମାମାର ସିମ୍ ବାଡ଼େଇ ଭାଙ୍ଗି ଦେଇଛନ୍ତି, ସିମ୍ ଭାଙ୍ଗି ଦେଇକି 350 ଟଙ୍କା ରିଚାର୍ଜ କରିଦେଇଛନ୍ତି, ପୁରା ଲାଭ ହବ ବେଶୀ ପଇସା। ତାପରେ କ'ଣ କରିବୁ, କେମିତି ଘରକୁ ଡାକିବୁ, କେମିତି ଘରକୁ ଡାକିବୁ? ଆମ ଶାଶୁ ବୋହୂଙ୍କର ପୁରା ମୁଣ୍ଡ ଖରାପ ହେଇଗଲା। ଛୋଟ ଛୁଆଟା, ତା ଦେହ ଭଲ ନାହିଁ, କ'ଣ କରିବୁ? ରାଗିକି ପଳେଇଲେ। ଯାହା ହଉ ରାଗିକି ତ ପଳେଇଛନ୍ତି, ଆଉ କରିବୁ ଆମେ କ'ଣଟା ବି? ବାଧ୍ୟରେ ମୁଁ ସେଇଠୁ କହିଲି, ହଉ ତମେ, ମୁଁ ସେଇଠୁ କହିଲି, ହଉ ତମେ ଆସ, ମୁଁ ତମ ସହିତ ଯିବି। ଆଉ ମୁଁ କାହିଁକି ଆଙ୍କ ପାଖରେ ରହିବି? ତମେ ମୋତେ ବାହା ହେଇକି ଆଣିଛ, ମୁଁ ତମେ ଯୁଆଡ଼େ ଯିବ ମୁଁ ତମ ସହିତ ସିଆଡ଼େ ଯିବି। ମାମା ସେଇଠୁ କହିଲା, ହଉ ତୁ ତୋ ସ୍ତ୍ରୀକି ନେଇଯା, ତୁ ଯୁଆଡ଼େ ଯିବୁ ତୋ ସ୍ତ୍ରୀକି ସାଥିରେ ନେଇଯା, ତୋ ପିଲାକୁ ନେଇଯା। ମାମା କହିଲେ, ଆରେ ମୁଁ ଗଲି ଷ୍ଟେସନ ପାଖେ ପହଞ୍ଚିଲା, ସିଏ ବାବୁ କୁଆଡ଼େ ପଳେଇଛନ୍ତି।
ତାପରେ ସେଇଠୁ ମୁଁ ଆମ ଘରକୁ ପଳେଇଲି ଟିକେଟ୍ କାଟିକି। ମୁଁ କାହାକୁ ବି କହିନଥିଲି ମୁଁ ଘରକୁ ଯାଉଛି ବୋଲି, ଏମିତିକି ମାମାଙ୍କୁ ବି କହିନଥିଲି ମୁଁ ଯାଉଛି ବୋଲିକା। ଗଲା ପରେ ମୁଁ ତାଙ୍କୁ ଗୋଟେ ଫଟୋ ଛାଡ଼ିଲି ଟ୍ରେନ୍ରେ ବସିକି ପୁଅର, ଯେଉଁଟାକି ଏଇ ଫଟୋଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଖାଲି କଲ୍ କେତେଟା କରିଛନ୍ତି ଦେଖନ୍ତୁ, ମାନେ କେତେ କଲ୍, ମାମା, ଆଣ୍ଟି, କେତେ କଲ୍ ଆସିଛି ମୋତେ ଖାଲି ଦେଖନ୍ତୁ। ଆମ ଘର ପାଖରୁ କେତେଟା କଲ୍। ଏଇ ଦେଖ, 19ଟା କଲ୍, 2ଟା କଲ୍, 4ଟା କଲ୍, 5ଟା କଲ୍। ମାନେ ଯେତେବେଳେ ସେ ଜାଣିଗଲେ ଯେ ମୁଁ ମାନେ ପଳେଇଛି ବୋଲିକା, ସେତେବେଳେ ତାଙ୍କ ମୁଣ୍ଡ ଖରାପ ହେଇଗଲା। ତାପରେ ମୁଁ ମୋ ପୁଅର ଏଇ ଫଟୋଟା ତାଙ୍କୁ ପଠେଇଲି, ମୁଁ ଟ୍ରେନ୍ରେ ଅଛି ବୋଲି। ପଠେଇଲା ପରେ ଟିକେ ଭୂତ ପଶିଲା। ମୋତେ କହିଲେ, ତୁ କେଉଁଠି ଅଛୁ କହ, ମୁଁ ଏବେ ଯାଇକି ତୋତେ ନେଇକି ଆସିବି। ତୁ ହଉ, ତୁ ରାଗେନି, ତୁ ଘରକୁ ପଳେଆ, ମୁଁ ରାଗିବିନି, ଚାଲ ତୋର ମୋର ଘରକୁ ପଳେଇବା, ତୁ ଯେଉଁଠି ଅଛୁ ସେଇଠି ଓହ୍ଲା ଆଉ ପଳେଇବା ଘରକୁ। ମୁଁ ତାଙ୍କୁ କହିଛି ଯେ ମୁଁ ବହୁତ ଦୂର ବାଟ ପଳଉଛି ମୋ ପୁଅକୁ ନେଇକି। ମୁଣ୍ଡ ଖରାପ ହେଲା, ରାତିରେ କାନ୍ଦିଲେ। କାନ୍ଦିଲାରୁ ମୁଁ ସେଇଠୁ ଆସିଲି ଘରକୁ। ଆସିଲା ପରେ ତ ଷ୍ଟେସନ ପାଖରେ ବହୁତ ଟିକେ ଝଗଡ଼ା ହେଇଗଲା। ଆଉ ଗୋଟେ ମାନେ କଥା କହିବି ଆପଣମାନଙ୍କୁ, ଗୁଗୁ ତା ଆଈକି ଦେଖିକି ଏତେ ଖୁସି ହେଇଗଲା, ତା ଆଈକି ଦେଖିକି, ତା ଅଜାକୁ ଦେଖିକି। ଆଉ ମାନେ ତା ଆଈର ଏମିତି ପାଟି ବନ୍ଦ କରିଦେ, ତୁ କିଛି କହନା, ମୋତେ କିଛି କହନା। ମୁଁ ଆପଣମାନଙ୍କୁ ସେ କ୍ଲିପ୍ଟା, ଭିଡ଼ିଓଟା ବି ପକେଇବି, ଦେଖିବେ ଆପଣମାନେ। ତା ଆଈ ଅଜାକୁ ଦେଖି ସେ ପୁରା ସକ୍ ହେଇଗଲା, ମୁଁ ସେ କେଉଁଠି ପହଞ୍ଚିଗଲି। ତାପରେ ଆସିଲା ପରେ ଷ୍ଟେସନ ପାଖରେ ଗୋଟେ 16, ମାନେ 14 ବର୍ଷରେ ସେ ବାହା ହେଇଯାଇଛି ଝିଅଟା, 16 ବର୍ଷରେ ତାର ଗୋଟେ ଛୋଟ ଝିଅଟେ, ମାନେ ଝିଅଟେ ଖାଇବା ପାଇଁ କାନ୍ଦୁଛି, କିନ୍ତୁ ମା ମଦ ପିଇକି ଶୋଇଛି। ତା ଯିଏ ମା, ମାନେ ତା ଆଈ ଯିଏ କହୁଛି, ଝିଅ ଦେଖୁନ କେମିତି ମଦ ପିଇକି ଶୋଇଛି ଆଉ ତା ଝିଅ କେମିତି କାନ୍ଦୁଛି ଖାଇବ ବୋଲି। ମୁଁ କହିଲି, ମୋ ପୁଅର ବି ଖାଦ୍ୟ ଥିଲା, ମୁଁ ତ ସେଥିପାଇଁ ତାକୁ ତା ବୋତଲରେ ଗୋଳିକି ମୋ ପୁଅର ଖାଦ୍ୟ ଦେଲି। ଜାଣିଛ କି ମାମା, ସେ ଛୁଆଟା କେତେ କାନ୍ଦୁଥିଲା ଖାଇବ ବୋଲି କ୍ଷୀର, ତା ମା ମଦ ପିଇକି ଶୋଇଛି, ଛୁଆ ଖାଲି କାନ୍ଦୁଛି କ୍ଷୀର ଖାଇବ ବୋଲି। ମୋ ପୁଅର ଖାଦ୍ୟ ଥିଲା, ମୁଁ ତା ବୋତଲରେ ତାକୁ ସେଠି ଗୋଳିକି ଦେଲି। ମୁଁ କହିଲି, ୟାକୁ ଦିଅ, ତ ବୁଝିଯିବ। କାନ୍ଦୁଥିଲା ଖାଲି, ଲୁହ ଖାଲି ଟପ ଟପ, ତା ଆଖିରୁ। କଷ୍ଟ ଲାଗିଲା ଦେଖିକି। ମା ମଦ ପିଇକି ଶୋଇଛି, 16 ବର୍ଷର ଝିଅଟା, 14 ବର୍ଷରେ ବାହା ହେଲା, 16 ବର୍ଷ ତାର ଗୋଟେ 1.5 ବର୍ଷର ଝିଅ ହେଲା। ଏମିତିଆ ହେଉଛି ପାଲା। ଦେଖନ୍ତୁ ବାବୁ କେମିତି ଶୋଇଛନ୍ତି, ଟିଙ୍ଗା ବାବୁ, ଆଲେ ବୁଲୁ, ଉଫ୍, ଟିଙ୍ଗା ବାବୁ କେମିତି ଶୋଇଛନ୍ତି ଦେଖୁଛି। ଚିଣ୍ଟୁ ମୋତେ ଛାଡ଼ିବା ପାଇଁ ଆସିଲା। ମୁଁ ଆଡ଼େ ମାନେ ବସିଛି ସିଆଡ଼େ, ମୋ ଭଜା ଇଆଡ଼େ ପୋଡ଼ିଗଲାଣି, କଳା ଅନ୍ଧାର ଭଜା। ଟିଙ୍ଗା ବାବୁ କେମିତି ଶୋଇଛନ୍ତି ଦେଖନ୍ତୁ, ରାଗିକି ପୁରା ଟିଙ୍ଗିକି ଶିଳା ହେଇଯାଇଛନ୍ତି। କଣ ଶୋଇବି ଚିଣ୍ଟୁ, ଆମେ କେମିତି କଷ୍ଟରେ ଆଇଛେ, କେତେ କଷ୍ଟରେ ଆଇଛେ। ହେଲା, ଲାପଟପ୍ କେମିତି ସଟଡାଉନ୍ ହେଇଯାଉଛି।
ସଫ୍ଟୱେୟାର ଅପଡେଟ୍ ମାରିଦେଇଛି।
ହଁ, ସେଥିପାଇଁକା ବୋଧେ ଲାପଟପ୍ ସଟଡାଉନ୍ ହେଇଯାଉଛି ଆଉ ମନକୁ ମନକୁ ଅଟୋମେଟିକଲି ବନ୍ଦ।
ହବ ହବ, ସେ କିଛି ହେଇନ।
ନା, ଅଟୋମେଟିକଲି ବନ୍ଦ।
ଆଜି ଯାଉଛି ଅଶ୍ୱିନ ସ୍କୁଟି କିଣିବାକୁ।
ସ୍କୁଟି?
ଟିଭିଏସ୍ର, ହଁ, ଇଲେକ୍ଟ୍ରିକ୍ ସ୍କୁଟି କିଣିବ ନା।
ଇ ପୁଣି ଇଲେକ୍ଟ୍ରିକ୍ ସ୍କୁଟି?
ଇଲେକ୍ଟ୍ରିକ୍ ସ୍କୁଟି ଭଲ ଦଉଛି ବା।
55 ନାହିଁ, ଏ ପଛରେ 95।
ହଁ।
95।
ପୁରା କମି ଯାଇଛି ବା।
ଆଉ କର ତମେ କିଣ। ତମେ ଯୋଉ ରାଗିକି ଯୋଉ ପଳେଇଥିଲ, କୁଆଡ଼େ ଯାଇଥିଲ ନା ଗୋଟେ କୋଉଠି ରହିଥିଲ? ହଁ।
ମୁଁ ପୁରୀ ପଳେଇଥିଲି।
ପୁରୀ? ପୁରୀ ତ ମୁଁ ଯାଇଥିଲି। ଆମେ ମା ଝିଅ ସିନା ପ୍ଲାନ୍ ପକେଇଲାରୁ ତମେ ଘରକୁ ଆସିଲ, ନହେଲେ ତ ତମେ ଯାଇଥାନ୍ତ। ହଉଛି କ'ଣ କହୁଛନ୍ତି, କ'ଣ ସ୍କୁଟି କିଣିବାକୁ ପଇସା ଦିଅ। ଆଁ?
ହଁ।
ଦବ କି? ହଁ କହିଲେ ତ ଆଉ। ଏଇ ମା, ବର୍ଷା ପକେଇଲା। ଯାଉ ଯାଉ ଯାଉ, କେମିତି ଯାଉଛନ୍ତି? ହଉ। ଏଇ ସେଇଠି ସେଇ ଦିଟା ପିଜୁଳି ପୁରା ବଢ଼ିଆ ସେ ପାଚି ଯାଇଛି ଆଉ। କେମିତି ଆଣିବା?